ଦାମୀ ଏଣ୍ଡେଭର କାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର ପ୍ଲେଟ୍ ଖୋଲାଯାଇଥିବା ଏ କାରଟିକୁ ଆଣି ଜଣେ ପରିତ୍ୟକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ କିଏ ଏ ବ୍ୟକ୍ତି ତାହା ଜଣାପଡ଼ିନାହିଁ। କିନ୍ତୁ କାର୍ ଭିତରୁ କିଛି କାଗଜପତ୍ର ଜବତ ହୋଇଛି। ଆଉ ଇଡି କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ସମୟରେ ଏଣ୍ଡେଭର କାର୍ ଅଛି। ଏ କାରଟି ଅର୍ଚ୍ଚନା ନାଗ କିଣିଥିଲେ, କିନ୍ତୁ ଜଣେ ବ୍ୟକ୍ତି ବା ଜଣେ ନେତା ତାଙ୍କୁ ଟଙ୍କା ଦେଇଥିବାର ଚର୍ଚ୍ଚା ବି ହୋଇଥିଲା। ଶେଷରେ ଏ ଗାଡ଼ିଟି ପରିତ୍ୟକ୍ତ ଅବସ୍ଥାରେ ନମ୍ବର ପ୍ଲେଟ୍ ଖୋଲି ଛାଡ଼ି ଚାଲିଯାଇଛନ୍ତି କୌଣସି ବ୍ୟକ୍ତି। ତାକୁ ଇଡି ଜବତ କରିବା ପରେ ଇଡି କାର୍ଯ୍ୟାଳୟରେ ଏ କାର୍ ଅଛି। ଏ କାର୍ କାହା ପାଖରେ ଥିଲା, ସେ ବ୍ୟକ୍ତି ଧରାପଡ଼ିବା ପରେ ଅନେକ ଗୁମର ନିଶ୍ଚିତ ଭାବରେ ଖୋଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅର୍ଚ୍ଚନା ନାଗର ମାମଲା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଆଉ ପର୍ଯ୍ୟାୟକ୍ରମେ କିଛି ବଡ଼ ଚେହେରାଙ୍କୁ ଡକାଯିବା ପାଇଁ ଅଛି। ଆଜି ଇଡି ଜଣେ ବ୍ୟବସାୟୀଙ୍କୁ ପଚରାଉଚରା କରୁଛି, ତାପରେ ଅକ୍ଷୟ ପରିଜାଙ୍କୁ ଡକାଯିବ। ତ ଗୋଟିଏ ପ୍ରଶ୍ନ ଆସୁଛି ଯେ ପୋଲିସ ଏ ମାମଲାକୁ ଟିକେ ହାଲକା ଭାବରେ ନେଇଯାଇଥିଲା କି, ଯେଉଁଥିପାଇଁ ଇଡି ଅଧିକ ତନାଘନା କରୁଛି?
ନାଇଁ, ପୋଲିସ ନିଶ୍ଚିତ ଭାବରେ ଗୋଟିଏ କାମ ପ୍ରଥମରୁ କରିବା ଉଚିତ ଥିଲା, ଯେଉଁଟାକୁ ସେ କେସ୍ ରେଜିଷ୍ଟର କରିଛି, ଯୋଡ଼େ କେସ୍ ରେଜିଷ୍ଟର କରିଥିଲା, ଯେଉଁଥିରେ ଆଇପିସି ର ଦଫା ସବୁ ଲାଗିଛି। ଅବଶ୍ୟ ଫାଇନାନ୍ସିଆଲ ଆଙ୍ଗେଲଟାକୁ ସେ ଇଡି ଏବଂ ଇନକମ ଟ୍ୟାକ୍ସ ଉପରେ ଛାଡ଼ିଦେବାର ଥିଲା, କିନ୍ତୁ ଆଇପିସି ଦଫା ଯେଉଁଗୁଡ଼ିକ ଲାଗିଛି, extortion, cheating, document manipulation, false identification, ଏସବୁ ଯେଉଁଟା ଲାଗିଛି, ଏକ୍ସଟର୍ସନ ଏ ଯୋଉ ସବୁ ଲାଗିଛି, ସେ ସମ୍ପର୍କରେ ପୋଲିସ ଉପଯୁକ୍ତ ତଦନ୍ତ କରିବା, ବିଗିନିଂରୁ ଉପଯୁକ୍ତ ତଦନ୍ତ କରିବାର ଥିଲା। ତଦନ୍ତ କରିଥିଲେ ଏଇ ଯୋଉ କ୍ରିମିନାଲ ଆକ୍ଟ ଆଇପିସି ର ଯୋଉ ସବୁ ଦଫା ଲାଗିଛି, ସେ ସମ୍ପର୍କରେ ଯୋଉ ସବୁ ଅପରାଧ ଥିଲା, ସେ ଅପରାଧ ପ୍ରଥମରୁ ଲୋକଲୋଚନକୁ ଆସିପାରିଥାନ୍ତା ଏବଂ ତା ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ଲୋକଲୋଚନକୁ ଆସିପାରିଥାନ୍ତେ। ଯେଉଁମାନେ ଅପରାଧରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବାରେ କିଛି ଅସୁବିଧା ନାହିଁ, ସେ ଯେତେ ବଡ ଲୋକ ହୁଅନ୍ତୁ, କାହିଁକିନା ଆଇନ ଆଗରେ ସମସ୍ତେ ସମାନ। ତେଣୁ ଆଇନ ବିରୋଧ କାର୍ଯ୍ୟ ଯେ କରିଛି ସେମାନେ ପଦାକୁ ଆସିବା ଉଚିତ। ତେଣୁ ଯେତେବେଳେ ଦୁଇଟି ଏଫଆଇଆର ପୋଲିସ ନିଜେ ରୁଜୁ କରିଛି, ଗୋଟିଏ ଖଣ୍ଡଗିରି ଥାନାରେ ଆଉ ଗୋଟିଏ ଏ ଥାନାରେ ଯେତେବେଳେ ରୁଜୁ କରିଛି, ସେ ସମ୍ପର୍କରେ ଉପଯୁକ୍ତ ତଦନ୍ତ ହେଇ ଆଇପିସି ଦଫାରେ ଯୋଉ କେତେ ଗୋଟେ ଲାଗିଛି ସେ କେସ୍ ଗୁଡାକ ସବୁ ପବ୍ଲିକକୁ ଆସିବା କଥା। ଏପର୍ଯ୍ୟନ୍ତ ସେଇଟା ଭଲ ଭାବରେ ହେଇପାରିଲା ନାହିଁ, ଯୋଉଟା କି ପୋଲିସକୁ ସାଧାରଣ ଭାବରେ ବ୍ଲେମ କରାଯାଉଛି ଯେ ଆଇପିସି ଦଫାରେ ଯୋଉ କେସ୍ ଲାଗିଛି ତମେ କାହିଁକି ତାକୁ ଉପଯୁକ୍ତ ତଦନ୍ତ ପ୍ରଥମରୁ କଲ ନାହିଁ। ଦ୍ୱିତୀୟ କଥା ହେଲା ଯେ ଇଡି ଯୋଉ କେସ୍ କରିଛି, ଇଡି କରିଛି ଫାଇନାନ୍ସିଆଲ ଆଙ୍ଗେଲରୁ, ଆର୍ଥିକ ଦୃଷ୍ଟିକୋଣରୁ ଯୋଉ ସବୁ ଅପରାଧୀ ମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, money laundering is a criminal offence, money laundering କରିଛନ୍ତି କି ଆଉ କୋଉଥିରେ ଜଡ଼ିତ ଅଛନ୍ତି, ସେ ଦୃଷ୍ଟିରୁ ଇନକମ ଟ୍ୟାକ୍ସ ଆଭଏଡ କରିଛନ୍ତି କି ଟ୍ୟାକ୍ସ ଫାଙ୍କିଛନ୍ତି, ସେ ଦୃଷ୍ଟିରୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଇଡି ଏମାନେ ଉପଯୁକ୍ତ ତଦନ୍ତ କରି ବାହାର କରିବା ଦରକାର ଏବଂ ବାହାର କରିବେ ମଧ୍ୟ। ଆମେ ଆଶା କରୁଛୁ ଉପଯୁକ୍ତ ତଦନ୍ତ ହେଲେ ଏସବୁ ପଦାକୁ ଆସିବ, ଇଏ ଗୋଟେ କ୍ରିମିନାଲ ଅଫେନ୍ସ ପଦାକୁ ଆସିବ। କିନ୍ତୁ ପୋଲିସ ନିଶ୍ଚିତ ଭାବରେ ଆଇପିସି ଦଫାରେ ଯୋଉ ସବୁ କେସ୍ କରାଯାଇଛି ତାକୁ ଉପଯୁକ୍ତ ଭାବରେ ତଦନ୍ତ କରିବା ଉଚିତ। ତା ଦେହରେ ସେମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ତାକୁ ପଦାକୁ ଆଣିବା ଦରକାର।
ଆଉ ଗୋଟିଏ କଥା ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା କରୋନା କାଳରେ, ଫିଲ୍ମ ସୁଟିଂ ଆଳରେ ବଡ଼ ବଡ଼ ନାମୀ ଦାମୀ ଗାଡ଼ି ଆସି ଲାଗୁଥିଲା। ଜଣେ ସାଧାରଣ ମହିଳାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଲା କୋଉଠୁ? ଏତେ ବଡ଼ ବଡ଼ ନେତା, ପୂର୍ବତନ ବାଚସ୍ପତି ଏମାନେ ସବୁ ତାଙ୍କ ଘରକୁ ଯାଆସ କରୁଥିଲେ, କିନ୍ତୁ ପୋଲିସ ସେସବୁ ଜାଣିପାରୁନଥିଲା ନଥିଲା କେମିତି? ଯେତେବେଳେ ଜଣେ ବଡ଼ ବ୍ୟକ୍ତି ଆସୁଛନ୍ତି, ପୋଲିସ ଏସ୍କର୍ଟ କରୁଥିବ, ପୋଲିସ ତାଙ୍କ ସହିତ ଆସୁଥିବ, ସେ ସୂଚନା ଦେଉଥିବ, ତ ପୋଲିସର ଭୂମିକା ଟିକେ ସନ୍ଦେହଜନକ ରହୁଛି କି? ଏଇ ଗୋଟିଏ ମାମଲାରେ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଅନ୍ୟତମ ସହଯୋଗୀ ଖଗେଶ୍ୱରକୁ ଡାକି ପଚରାଉଚରା କରି ଯେମିତି ଛାଡ଼ି ଦିଆଗଲା, ମାସେ ପରେ ଯାଇ ତାକୁ ଇଡି ସେମାନେ।
ବାନ୍ଧିଛି, ତା ଭିତରେ ସେମାନେ ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିଦେଇଥିବେ। ତେଣୁ ପୁଲିସର ଭୂମିକା ପୁରା ଘଟଣାରେ କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଆସିଛି କି? ଆଉ ପୁଲିସ ଚାପଗ୍ରସ୍ତ ଥିଲା କି କାହା ଦ୍ୱାରା?
ନାଇଁ, ଦେଖନ୍ତୁ, ଆମେ ଏଇଟାକୁ ତଦନ୍ତ ହେଲେ ଜଣା ପଡିବ।
ପୁଲିସ ଆଇପିସିର ଯେଉଁ ଧାରା ଗୁଡ଼ିକ ଲଗେଇଛି, ସେ ଧାରା ଆଧାରରେ କାହିଁକି ଆଗୁଆ କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାକୁ ନେଇ ପ୍ରଶ୍ନ କରୁଛନ୍ତି ଖୋଦ୍ ପୁଲିସର ପୂର୍ବତନ ବରିଷ୍ଠ ଅଧିକାରୀମାନେ। ଏବଂ ଇଡି କେବଳ ଆର୍ଥିକ ଅନିୟମିତତା, ଆର୍ଥିକ କାରବାର ବା ମନି ଲଣ୍ଡରିଂକୁ ନେଇ ପ୍ରଶ୍ନ କରୁଛି।